ସାମ୍ରାଜ୍ୟ ବିଛାଇବା ପାଇଁ ଜାଗି ଜୟଙ୍କ ସାଂଘାତିକ ଷଡ଼ଯନ୍ତ୍ର। ସାରୁଅ କେଳେଙ୍କାରୀର ପର୍ଦ୍ଦାଫାଶ କଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଦଳିତ ଡ୍ରାଇଭରଙ୍କୁ ମୋହରା କରି ଖରିଦ କରିଛନ୍ତି ଏକର ଏକର ଜମି। ଲକ୍ଷ ଲକ୍ଷ ଟଙ୍କାର ହୋଇଛି ବେନାମୀ ଟ୍ରାଞ୍ଜାକ୍ସନ। ଏଥର ଘାଣ୍ଟିବ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ଓଟିଭି ଗ୍ରୁପରେ କମ୍ପନ। ନିର୍ଦ୍ଦେଶକ ମନୋରଞ୍ଜନଙ୍କୁ ଗିରଫ ପରେ ପୂର୍ବତନ ନିର୍ଦ୍ଦେଶକ ବିଭୁ ରଥଙ୍କୁ ଜେରା। ସେପଟେ 9 ତାରିଖରେ ଷଡ଼ଙ୍ଗୀଙ୍କ ଜାମିନ ଶୁଣାଣି। ପକ୍ଷଭୁକ୍ତ କ୍ଷତିଗ୍ରସ୍ତଙ୍କୁ ନୋଟିସ୍ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ସନ୍ତୋଷ ବ୍ୟକ୍ତ କଲେ ଦଳିତ ଓକିଲ ସାଂସଦ ଅମର ପଟ୍ଟନାୟକ। ପଞ୍ଚମ ଦିନରେ ସାରୁଅ ଅନଶନ। ଓଡ଼ିଶାର ଶିଳ୍ପାୟନରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। 92,713 କୋଟିର 5 ମେଗା ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ଗ୍ରୀନ୍ ସିଗ୍ନାଲ। ସୃଷ୍ଟି ହେବ 31,979 ନିଯୁକ୍ତି ସୁଯୋଗ। ବଢ଼ିବ ଜିନ୍ଦଲ ଷ୍ଟିଲର କ୍ଷମତା। ପ୍ରତିଷ୍ଠା ହେବ ସିମେଣ୍ଟ କାରଖାନା। କଳିଙ୍ଗନଗର ପ୍ରକଳ୍ପରେ ବଡ଼ ପୁଞ୍ଜିନିବେଶ। ମହଙ୍ଗା ପଡ଼ିଲା ଦଳ ବିରୋଧୀ କାର୍ଯ୍ୟ। ବିଜେଡିରୁ ସସ୍ପେଣ୍ଡ ହେଲେ ବାଲେଶ୍ୱର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ଉପନିର୍ବାଚନ ବେଳେ ଆଣ୍ଟି ପାର୍ଟି କାମ କରିଥିବା ଅଭିଯୋଗରେ ଦଳର ସୁପ୍ରିମୋଙ୍କ ନିର୍ଦ୍ଦେଶରେ ନିଆଗଲା କାର୍ଯ୍ୟାନୁଷ୍ଠାନ। ପ୍ରତିକ୍ରିୟା ରଖିଲେ ଦଳର ବରିଷ୍ଠ ନେତା। ନ୍ୟାୟ ମାଗୁଛନ୍ତି ନାବାଳିକା। ଇନଫୋସିଟି ଗଣଦୁଷ୍କର୍ମ ମାମଲାରେ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ନିକଟରେ ପକ୍ଷ ରଖିଲେ ଜଗି। ମାମଲା ନାକଚ ପାଇଁ ନିବେଦନ। ସେପଟେ ଭୁବନେଶ୍ୱରରେ ଓଏସ୍ ଅଫିସରଙ୍କ ଘରେ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାର ତଦନ୍ତ କରୁଛି ଯାଜପୁର ପୋଲିସ। ହସ୍ତକ୍ଷେପ କଲେ ଶିଶୁ ସୁରକ୍ଷା କମିଶନ। ସାବଧାନ, ଆଗକୁ ଆହୁରି ବଢ଼ିବ ଶୀତ। ଡିସେମ୍ବର ହୋଇପାରେ ଘାତକ। ସଂକ୍ରମଣ ହେବ ଆକ୍ରମକ। ସେକେଣ୍ଡ ୱେଭ୍ ଭାଇରସ ଅଧିକ ମାରାତ୍ମକ। ସତର୍କ ରହିବାକୁ ପରାମର୍ଶ। ପୋଷ୍ଟ କୋଭିଡ ହସ୍ପିଟାଲ ଖୋଲିବାକୁ ପ୍ରସ୍ତାବ। ସେପଟେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବା ସହ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତଦାରଖ ଦାୟିତ୍ୱ। ଗଡୁଛି ସମୟ, ବଢୁଛି ହାର୍ଟବିଟ୍। ଆମେରିକା ରେଜଲ୍ଟରେ ହାଇ ସସ୍ପେନ୍ସ। ହାତୀକୁ ଚେକ୍ ଦେଇ ଆଗରେ ଗଧ। କାହାର ହେବ ହ୍ୱାଇଟ୍ ହାଉସ୍ ପ୍ରବେଶ? ଆଉ ମାତ୍ର 6 ପାଦ ଦୂରରେ ଡେମୋକ୍ରାଟ ଜୋ ବିଡେନ୍। ଟ୍ରମ୍ପଙ୍କ ହାତରୁ ଖସୁଛି ବାଜି। ଏପଟେ ଫଳାଫଳକୁ ନ ମାନି ସୁପ୍ରିମକୋର୍ଟରେ ହାଜର ହେଲା ରିପବ୍ଲିକାନ ପାର୍ଟି। 26/11 ହମଲାର ହେବନି ପୁନରାବୃତ୍ତି। ଉପକୂଳରେ ଆହୁରି ସଶକ୍ତ ହେଉଛି ସୁରକ୍ଷା ବାହିନୀ। ମଝି ଦରିଆରେ ବାହ୍ୟ ଶତ୍ରୁକୁ ଦିଆଯିବ ଚେକ୍। ପାରାଦୀପ ଓ ଜଳେଶ୍ୱରରେ ଆରମ୍ଭ ହେଲା ମିଳିତ ସମରାଭ୍ୟାସ ସାଗର କବଚ। ଓଡ଼ିଶା, ପଶ୍ଚିମବଙ୍ଗର 9ରୁ ଅଧିକ ବିଭାଗ ସାମିଲ।